ୟୁପି ଲକ୍ଷ୍ମୀପୁର ହିଂସା ଘଟଣାର ସିବିଆଇ ତଦନ୍ତ ପାଇଁ ଦାବି କଲେ ବିଜେପି ସାଂସଦ ବରୁଣ ଗାନ୍ଧୀ। ଘଟଣାର ସିବିଆଇ ତଦନ୍ତ ସୁପାରିଶ କରିବା ପାଇଁ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଚିଠି ଲେଖିଛନ୍ତି ବରୁଣ। ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ସିବିଆଇର ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଘଟଣାର ତଦନ୍ତ କରୁ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି। ଘଟଣାକୁ କଠୋର ନିନ୍ଦା କରିବା ସହିତ ଏଥିରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ କରିବା ପାଇଁ ଚିଠିରେ ଉଲ୍ଲେଖ କରିଛନ୍ତି। ଏଥିସହିତ ମୃତକଙ୍କ ଆତ୍ମୀୟଙ୍କୁ 1 କୋଟି ଟଙ୍କାର କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ବରୁଣ ଗାନ୍ଧୀ। ନିଗମାନନ୍ଦ ପୃଷ୍ଟି ଆମ ପ୍ରମେୟ ଦିଲ୍ଲୀ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ବର୍ତ୍ତମାନ ରହୁଛନ୍ତି। ନିଗମାନନ୍ଦ, ଏ ପୁରା ଖବରକୁ ନେଇକରି ଆପଣଙ୍କ ପାଖରେ ତାଜା ଅପଡେଟ୍ କ'ଣ ରହୁଛି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଲକ୍ଷ୍ମୀପୁର ଖେରିରେ ଗତକାଲି ଯୋଉ ଘଟଣା ଘଟିଲା, ସେ ତ ବହୁତ ହି ନିନ୍ଦନୀୟ ଘଟଣା ଘଟିଲା। ତେଣୁ ଏଥିପାଇଁ ବର୍ତ୍ତମାନ କିଏ ଦାୟୀ ବର୍ତ୍ତମାନ ତାହା କହିବା ସମ୍ଭବ ହେବ ନାହିଁ, କାରଣ ଭିନ୍ନ ଭିନ୍ନ ଏଥିପାଇଁ ଆସୁଛି। କେତେକ କହୁଛନ୍ତି ସେଠି ପ୍ରଥମେ ଗୋଟେ ମିଟିଂ ହବାର ଥିଲା, ସେଠି ଉପମୁଖ୍ୟମନ୍ତ୍ରୀ ଯିବାକୁ ଥିଲେ, ତାପରେ ପରେ ସେଠି ଫାର୍ମର ସେଠି ଯୋଉମାନେ ଚାଷୀମାନେ ସେଠି ଧାରଣା ଦେଉଥିଲେ, ସେମାନେ ତାଙ୍କୁ କଳା ପତାକା ଦେଖିଲେ, ଗାଡି ତାଙ୍କ ଯୋଉ ଗାଡି ଉଠେଇକି ଗୋଟେ ଯୋଉ ହୋମ ମିନିଷ୍ଟର, କେନ୍ଦ୍ର ସରକାରଙ୍କର ଯୋଉ ଅଧୀନରେ ଅଛନ୍ତି କେନ୍ଦ୍ର ସ୍ୱରାଷ୍ଟ୍ର ରାଷ୍ଟ୍ରମନ୍ତ୍ରୀ, ତାଙ୍କ ପୁଅ ସେ ଗାଡିରେ ଥିଲେ, ତାଙ୍କ ଗାଡି ଚଢିଗଲା। ଏମିତି ବିଭିନ୍ନ ପ୍ରକାର ତଥ୍ୟ ଆସୁଛି। ଅନେକ କେତେକ କହୁଛନ୍ତି ଯେ ପ୍ରଥମେ ସେଠି ଟେକା ପଥର ମାଡ଼ ହେଲା, ଯାହାଫଳରେ ଏସବୁ ଘଟଣା ଘଟିଲା। ବର୍ତ୍ତମାନ ଏସବୁ ହଉଛି ତ ଯାଞ୍ଚର ବିଷୟ। ତେଣୁ ଆପଣ ଯୋଉ କଥା କହିଲେ ଯେ ବର୍ତ୍ତମାନ ଫ୍ରେଶ କଣ, ବର୍ତ୍ତମାନ ଲାଟେଷ୍ଟ କଣ ଅପଡେଟ ରହିଛି, ବର୍ତ୍ତମାନ ଉତ୍ତରପ୍ରଦେଶ ସରକାର ସେଠି ଏକ ଜୁଡିସିଆଲ ଇନକ୍ୱାରି ଘୋଷଣା କରିଛନ୍ତି। ଜୁଡିସିଆଲ ଇନକ୍ୱାରି ଏକ ରିଟାୟାର୍ଡ ହାଇକୋର୍ଟ ଜଜଙ୍କ ଅଧୀନରେ କରିବା ପାଇଁ ଏବଂ ପ୍ରତି ପରିବାରଙ୍କୁ, ଯୋଉମାନେ ମୃତକଙ୍କ ପରିବାରକୁ 45 ଲକ୍ଷ ଟଙ୍କା ଦିଆଯିବ ବୋଲି କୁହାଯାଉଛି। କିନ୍ତୁ ଏବେ ଯୋଉ ନୂଆ କଥା ଆସୁଛି ଯେ ବରୁଣ ଗାନ୍ଧୀଙ୍କ ପତ୍ର ଲେଖିଛନ୍ତି, ସେ ବି ଚାହୁଁଛନ୍ତି ସିବିଆଇ ଇନକ୍ୱାରି, 1 କୋଟି ଦେବାକୁ ଟଙ୍କା ଚାହୁଁଛନ୍ତି। ତେଣୁ ବର୍ତ୍ତମାନ ଦେଖନ୍ତୁ, ଏ ଗୋଟେ ରାଜନୈତିକ ରୂପ ବର୍ତ୍ତମାନ ନେବାକୁ ଚାଲିଛି ଲାଗିଛି। କାହିଁକି ଆଉ 2, 3, 4 ମାସ ପରେ ବର୍ତ୍ତମାନ ସେଠି ବିଧାନସଭା ନିର୍ବାଚନ ହେବାକୁ ଅଛି ଫେବୃଆରୀ ମାର୍ଚ୍ଚ ମାସରେ। ତେଣୁ ଚାଷୀ ଆନ୍ଦୋଳନକୁ ବିରୋଧୀ ପକ୍ଷମାନେ ଏକ ବଡ ମୁଦ୍ଦା କରିବାକୁ ଚାହୁଁଛନ୍ତି। ତେଣୁ ଏଥିପାଇଁ ଆମେ ତ ଦେଖୁଛନ୍ତି ପ୍ରିୟଙ୍କା ଗାନ୍ଧୀ ଯାଉଛନ୍ତି, ଅଖିଳେଶ ଯାଦବ ଯାଉଛନ୍ତି, କିମ୍ବା ଅନ୍ୟ ଦଳର ନେତାମାନେ ଯାଉଛନ୍ତି, ବିରୋଧୀ ପକ୍ଷର ନେତାମାନେ ଯାଉଛନ୍ତି। ଏଇ ଫାର୍ମ ଚାଷୀ ଆନ୍ଦୋଳନରୁ ସେମାନେ କେମିତି ମ୍ୟାକ୍ସିମମ୍ ପଲିଟିକାଲ
ନିଗମାନନ୍ଦ, ଯଦି ଯୋଉମାନେ ମୃତକ ରହିଛନ୍ତି, ଯୋଉ 8 ଜଣ ବ୍ୟକ୍ତିଙ୍କର 4 ଜଣ ଚାଷୀ ସେମାନଙ୍କ ଭିତରେ ରହିଛନ୍ତି, ଜଣେ ସାମ୍ବାଦିକ ରହିଥିବା କଥା ବି ସାମ୍ନାକୁ ଆସୁଛି, ଏମାନଙ୍କୁ ଭେଟିବା ପାଇଁ ଆକ୍ଚୁଆଲି ଯଦି ଆମେ କହିବା ତାହେଲେ ବିରୋଧୀଙ୍କର ଗୋଟେ ପ୍ରୟାସ ରହୁଛି, ତାକୁ ଅଟକା ଯିବାଟାକୁ ବି ସେମାନେ ଗୋଟେ ପ୍ରକାର ଷଡ଼ଯନ୍ତ୍ର ବୋଲି କହୁଛନ୍ତି। ଟିକେ ଜାଣିବା ପାଇଁ ଚାହିଁବୁ ପ୍ରିୟଙ୍କାଙ୍କର ସ୍ଥିତି ବର୍ତ୍ତମାନ କ'ଣ ରହିଛି? ତାଙ୍କୁ ଯେଉଁ ଗେଷ୍ଟ ହାଉସରେ ରଖାଯାଇଥିଲା ସେଠି ସେ ଝାଡ଼ୁ ମାରିବାର ଚିତ୍ର ସାମ୍ନାକୁ ଆସୁଛି ଏବଂ ଅଖିଳେଶକୁ ମଧ୍ୟ ପୋଲିସ ତାଙ୍କ ହେଫାଜତକୁ ନେଇଛି। ଏ ବାବଦରେ କିଛି ଅପଡେଟ୍ ମିଳିପାରୁଛି କି ନିଗମାନନ୍ଦ?
ବର୍ତ୍ତମାନ ସେମାନଙ୍କୁ ତ ଅଟକ କରି ରଖାଯାଇଛି। ସେଠିକାର ଯୋଉ ପ୍ରଶାସନ, ସେମାନେ କହୁଛନ୍ତି ବର୍ତ୍ତମାନ ସେଠି ମାମଲା ବହୁତ ଉତ୍ତେଜନାମୂଳକ ରହିଛି। ତେଣୁ ବର୍ତ୍ତମାନ ଯୋଉଠି ରାଜନେତା ମାନେ ଯିବେ, ସେ ଆହୁରି ଅତି ଉଗ୍ର ରୂପ ଧାରଣ କରିବ। ସେମାନେ ଆସନ୍ତାକାଲି ଯିବା ପାଇଁ ତାକୁ କହୁଛନ୍ତି, କିନ୍ତୁ ସରକାର କହୁଛନ୍ତି ଯେ ଚାଷୀ ନେତାମାନେ ଯାଇପାରନ୍ତି, ଚାଷୀ ନେତାମାନେ ଯାଇପାରନ୍ତି, ସେମାନେ ଯାଇକରି ତାଙ୍କୁ ଭେଟି ପାରନ୍ତି, କିନ୍ତୁ ଯୋଉ ରାଜନେତା ମାନଙ୍କ ପାଇଁ ସେଠି ଯିବା ପାଇଁ ପ୍ରତିବନ୍ଧକ ଲଗାଯାଇଛି। ପ୍ରଶାସନଙ୍କର କହିବା କଥା ହେଉଛି ଯେ ସେମାନେ ଯେତେ ନେତା, ସେମାନେ ଆସନ୍ତାକାଲି ଠାରୁ ଯାଇପାରିବେ। ବର୍ତ୍ତମାନ ରାଜ୍ୟ ସରକାର, ସେଠି ସ୍ଥାନୀୟ ପ୍ରଶାସନ ସେଠି ପରିସ୍ଥିତିକୁ ନିୟନ୍ତ୍ରଣ କରିବାରେ ଲାଗିଛନ୍ତି। କାଳେ ପରିସ୍ଥିତି ଆହୁରି ଭୟାନକ ରୂପ ଧାରଣ କରିବ, ସେଥିପାଇଁ ବର୍ତ୍ତମାନ କିଛି ସମୟ ପାଇଁ ସେମାନେ ରାଜନେତା ମାନଙ୍କର ସେଠିକାର ଗସ୍ତକୁ ସେମାନେ ତା ଉପରେ କଟକଣା ଲଗାଯାଇଛି। ତେଣୁ ବର୍ତ୍ତମାନ ଦେଖନ୍ତୁ, ଏ ସବୁ ହଉଛି ରାଜନୀତିର ଖେଳ। ତେଣୁ ବର୍ତ୍ତମାନ କେବଳ ଯେହେତୁ ଆଗକୁ ବିଧାନସଭା ନିର୍ବାଚନ ହେବାକୁ ଅଛି 4-5 ମାସ ଭିତରେ, ତେଣୁ ସେଥିପାଇଁ ସମାଜବାଦୀ କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ଅନ୍ୟ ଦଳମାନ ନେତାମାନେ କୁହନ୍ତୁ, ସେମାନେ ଏଥିରୁ କେମିତି ମ୍ୟାକ୍ସିମମ୍ ପଲିଟିକାଲ ମାଇଲେଜ ନେବା ପାଇଁ ଚାହୁଁଛନ୍ତି, ସେମାନେ ଚେଷ୍ଟା କରୁଛନ୍ତି। ପ୍ରଶାସନ କହୁଛି ଯେ ଆସନ୍ତାକାଲି ସେମାନେ ଯାଇପାରନ୍ତି, 24 ଆୱାର୍ସ ଭିତରେ ତ କିଛି ଗୋଟେ ବଡ ଘଟଣା ଘଟିଯିବନି। ବର୍ତ୍ତମାନ ଯେହେତୁ ପରିସ୍ଥିତି ସେଠି ଉତ୍ତେଜନାମୂଳକ ରହିଛି, ତେଣୁ ରାଜ୍ୟ ସରକାର ସେଠି କିଛି ନା କିଛି କଟକଣା ଜାରି କରିଛନ୍ତି ଏବଂ ସେଥିପାଇଁ ଏସବୁ ପ୍ରିଭେଣ୍ଟିଭ ମେଜର ସବୁ ନିଆଯାଇଛି। କିନ୍ତୁ ହୁଏତ ଆଜି ସରକାର ଆଉ କିଛି ସମୟ ପରେ ସେଠି ଯୋଉ ମୁଁ ବର୍ତ୍ତମାନ ଶୁଣୁଥିଲି, ଯୋଉ ସ୍ଥାନୀୟ ପ୍ରଶାସନ ସେଠି ଆଇଜି କହୁଛନ୍ତି ଯେ ଆଜି ସନ୍ଧ୍ୟା ସୁଦ୍ଧା 4ଟା 4:30 ସୁଦ୍ଧା ବି ସେଠି ସ୍ଥିତି ସୁଧାରିବାରେ ସୁଧୁରି ଯାଇପାରେ। ସ୍ଥିତି ବଦଳିବା ପରେ ହୁଏତ ପଲିଟିକାଲ
ଚାଷୀ ଆନ୍ଦୋଳନ ଯୋଉ ଅବସ୍ଥାରେ ବର୍ତ୍ତମାନ ନିଗମାନନ୍ଦ ରହିଛି, ବର୍ତ୍ତମାନ ଇଏ ଗୋଟେ କେତେ ବଡ଼ ଟଫ୍ ଟାସ୍କ ହବ ମ୍ୟାନେଜ କରିବା ବିଜେପି ପାଇଁ, କାହିଁକି ନା ଇଏ ପୁରା ଆପଣ ଯେମିତି କହୁଛନ୍ତି ପଲିଟିକାଲ ମାଇଲେଜ ନେବାରେ କେହି ପଛକୁ ରହିବେ ନାହିଁ, ସମସ୍ତେ ଆଗକୁ ଆଗକୁ ବଢିବେ ଏବଂ ଏ ପୁରା ଘଟଣାର ରାଜନୀତିକରଣ ହେଇସାରିଲାଣି।
ଇଏ ବର୍ତ୍ତମାନ ଗୋଟେ ବହୁତ ବଡ଼ ଟାସ୍କ ରହିବ ମ୍ୟାନେଜ କରିବା ଏଇ ପୁରା କଣ୍ଡିସନକୁ, ସିଚୁଏସନକୁ।
କଥା ଦେଖନ୍ତୁ, ବିଜେପି ପାଇଁ ଏଇଟା ଗୋଟେ ହଉଛି ବଡ ଚ୍ୟାଲେଞ୍ଜ ବର୍ତ୍ତମାନ। ଯୋଉ କିନ୍ତୁ ଗୋଟିଏ କଥା ସେଠି ଦେଖିବେ ଆପଣ, ଯୋଉ ସ୍ଥାନୀୟ ଲୋକମାନେ, କେବଳ ଏଟା ବର୍ତ୍ତମାନ ୱେଷ୍ଟର୍ଣ୍ଣ ଉତ୍ତରପ୍ରଦେଶ କିଛି କିଛି ଏରିଆରେ ରହିଛି, କିନ୍ତୁ ନିଶ୍ଚିତ ଭାବରେ ବିଜେପି ପାଇଁ ବର୍ତ୍ତମାନ ଏଇଟା ଗୋଟେ ବଡ ଚ୍ୟାଲେଞ୍ଜ ଯେ କେମିତି ସମସ୍ୟାର ସମାଧାନ ହେଇପାରିବ। ସେଥିପାଇଁ ସେମାନେ ଉଦ୍ୟମ କରିବାକୁ, ସେମାନେ ପ୍ରାୟ ଆଉ ଟିକେ ଅଧିକ ଉଦ୍ୟମ କରିବାକୁ ପଡିବ। ତେଣୁ ନିଶ୍ଚିତ ଭାବରେ ସରକାରଙ୍କ ପାଇଁ ମଧ୍ୟ ଏଟା ଗୋଟେ ବଡ ଚ୍ୟାଲେଞ୍ଜ ବର୍ତ୍ତମାନ।
ପ୍ରଶମିତ କରିବା ପାଇଁ ଚେଷ୍ଟା କରିବେ ନିଶ୍ଚିତ ଭାବରେ କେନ୍ଦ୍ର ସରକାର, କାହିଁକି ନା ଇଏ ପୁଣି ଯୋଉ ପ୍ରକାର ଚାଷୀ ଆନ୍ଦୋଳନ ଲାଗି ରହିଛି, ତାକୁ ନେଇକି ଯେତେବେଳେ ଅସନ୍ତୋଷ ରହିଥିଲା, ଇଏ ଗୋଟେ ଯୋଉ ହିଂସାକାଣ୍ଡ ଘଟିଲା ଲକ୍ଷ୍ମୀପୁରରେ, ଇଏ ପୁଣି ଆହୁରି ତାକୁ ତେଜି ଦେବ ଏବଂ ଯୋଉଥିପାଇଁ କି ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ। ବିରୋଧୀଙ୍କୁ ବର୍ତ୍ତମାନ ବିଶେଷ କରିକି ରାଜନେତା ଯେଉଁମାନେ ରହିଛନ୍ତି ବିଭିନ୍ନ ପାର୍ଟିର, ସେମାନଙ୍କୁ ଯେଉଁମାନେ ମୃତକ ରହିଛନ୍ତି ତାଙ୍କ ପରିବାରକୁ ଭେଟିବା ପାଇଁ ସେମାନେ ଯେଉଁ ପ୍ରକାର ତାଙ୍କୁ ଅଟକା ଯାଉଛି ବିଭିନ୍ନ ଜାଗାରେ, ଇଏ ଏଥିପାଇଁ ଅଟକା ଯାଉଛି କାହିଁକିନା ଇଏ ଗୋଟେ ପରବର୍ତ୍ତୀ ସମୟରେ ବଡ଼ ଧରଣର କିଛି ଘଟଣା ନ ଘଟୁ ବା ଆଇନ ଶୃଙ୍ଖଳା ପରିସ୍ଥିତି ଛିଡ଼ା ନ ହେଇଯାଉ, ଇଏ ସେଥିପାଇଁ ଗୋଟେ ପ୍ରକାର ଚେଷ୍ଟା ପ୍ରଶାସନିକ ସ୍ତରରେ ଆମେ କହିବା। କିନ୍ତୁ ଇଏ ସମସ୍ତ ଘଟଣା ରାଜନୀତିକ ରୂପ ନେଇସାରିଛି। ବିରୋଧୀ ଏହାର ଫାଇଦା ଉଠାଇବା ପାଇଁ ଚେଷ୍ଟା କରିବେ ବା ପଲିଟିକାଲ ମାଇଲେଜ ନେବା ପାଇଁ ଚେଷ୍ଟା କରିବେ ଏବଂ କେନ୍ଦ୍ର ସରକାର ୟାକୁ କେମିତି ମ୍ୟାନେଜ କରୁଛନ୍ତି ଏବଂ ପ୍ରଶମିତ କରିପାରୁଛନ୍ତି ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ନିଗମାନନ୍ଦ ସମସ୍ତ ସୂଚନା ପାଇଁ। ନିଗମାନନ୍ଦ ପୃଷ୍ଟି ଆମ ପ୍ରମେୟ ଦିଲ୍ଲୀ ପ୍ରତିନିଧି ଆମ ସହିତ ରହିଥିଲେ ଫୋନ୍ ଲାଇନ୍।